ଆପ୍ ସାଂସଦ ସ୍ୱାତୀ ମାଲିୱାଲ ଅସଦାଚରଣ ମାମଲାରେ ବିଭବ କୁମାରଙ୍କୁ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପୂର୍ବତନ ସହଯୋଗୀ ବିଭବ କୁମାର ସ୍ୱାତୀ ମାଲିୱାଲଙ୍କ ସହିତ ଅସଦାଚରଣ ମାମଲାରେ ଗତ 100 ଦିନ ଧରି ଜେଲରେ ଥିଲେ। ତେବେ ଆଜି ଜାମିନ ପ୍ରଦାନ କରିବା ସହିତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଉଜ୍ଜଲ ଭୂୟାଁଙ୍କ ବେଞ୍ଚ ବିଭବଙ୍କ ଉପରେ କିଛି ସର୍ତ୍ତ ରଖିଛନ୍ତି। ସର୍ତ୍ତ ଅନୁଯାୟୀ ତଳ କୋର୍ଟରେ ଯେ ପର୍ଯ୍ୟନ୍ତ ସମସ୍ତ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ବିଭବ କୁମାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଏବଂ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ। 3 ମାସ ମଧ୍ୟରେ ତଳ କୋର୍ଟରେ ସମସ୍ତ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ଶେଷ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଏହି ପ୍ରସଙ୍ଗରେ ବିଭବ କୁମାରଙ୍କଠାରୁ କୌଣସି ମନ୍ତବ୍ୟ ନିଆଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କିମ୍ବା ସିଏମ୍ କାର୍ଯ୍ୟାଳୟ ସହିତ ଜଡ଼ିତ ରାଜନୈତିକ ପଦବୀ ଦିଆଯିବ ନାହିଁ ଏବଂ ଦଳ ଏହି ମାମଲା ଉପରେ କୌଣସି ମନ୍ତବ୍ୟ ରଖିବ ନାହିଁ। ଆପ୍ ସାଂସଦ ସ୍ୱାତୀଙ୍କୁ କେଜରିୱାଲଙ୍କ ବାସଭବନରେ ଆକ୍ରମଣ ତଥା ଅସଦାଚରଣ ମାମଲାରେ ବିଭବକୁ ମେ 18 ତାରିଖରେ ଗିରଫ କରାଯାଇଥିଲା। ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ବିଭବ କୁମାରଙ୍କୁ ଜାମିନ ପ୍ରଦାନ କରିବାକୁ ମନା କରିଦେଇଥିଲେ। ହାଇକୋର୍ଟଙ୍କ ଏହି ରାୟ ତଥା ତାଙ୍କ ବିରୋଧରେ ଥିବା ଅଭିଯୋଗ ମିଥ୍ୟା ବୋଲି କହିବା ସହିତ ବିଭବ କୁମାର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ଶେଷ ହୋଇଥିବାରୁ ତାଙ୍କୁ ହେଫାଜତରେ ରଖିବାର ଆବଶ୍ୟକତା ନାହିଁ ବୋଲି ସେ କହିଥିଲେ। ବିଭବ କୁମାରଙ୍କ ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ।